ଯାଜପୁର ଜିଲ୍ଲାର ସମଗ୍ର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ସରକାର ସ୍ୱଚ୍ଛ ଶାସନର ନାରାବାଜି ଚଳାଇଥିବା ବେଳେ ଅନିୟମିତତା, ଦୁର୍ନୀତି ଓ ଭ୍ରଷ୍ଟାଚାରର ରାଜ ଚାଲିଛି ଏଠି। ତୁ ଗୁହାରି କରିବୁ ଯାହାକୁ, ମୁଁ କରିଛି ତାକୁ, ଏହି ନ୍ୟାୟରେ ସରକାର ସବୁକୁ ଢାଙ୍କି ପକାଉଛନ୍ତି। ବର୍ତ୍ତମାନ ସରକାର ବିଭିନ୍ନ ଯୋଜନାର ଅନୁଦାନ ଦେଉଛନ୍ତି କର୍ମୀମାନଙ୍କୁ। କେଉଁଠି ଢଳେଇ ରାସ୍ତା ତ କେଉଁଠି କଲଭର୍ଟ ନିର୍ମାଣ ହେଉଛି ତ ପୁଣି କେଉଁଠି ନାଲି ଗୋଡ଼ି ରାସ୍ତା ନିର୍ମାଣ ହେଉଛି। କେଉଁଠି କାମ ନ ହୋଇ ସମୁଦାୟ ବିଲ୍ ବି ଉଠାଣ ହୋଇଯାଉଛି। ଏଥିପ୍ରତି ସରକାର, ବିଭାଗୀୟ ଅଧିକାରୀ ନିଦାବିଷ୍ଣୁ ସାଜିଛନ୍ତି। ଏହିପରି ଘଟଣା ଘଟିଛି ବିତନା ଗ୍ରାମ ପଞ୍ଚାୟତ ନାଥିପୁରର 7 ନମ୍ବର ୱାର୍ଡରେ। ଏହି ୱାର୍ଡରେ ଜେନାସାହିରେ ସରକାରୀ ଅନୁଦାନରେ ଏକ ଢଳେଇ ରାସ୍ତା ନିର୍ମାଣ, କଲଭର୍ଟ ୱାର୍ଲଡ ନିର୍ମାଣ ଇତ୍ୟାଦି କାର୍ଯ୍ୟ ଚାଲିଛି। ଏହା ମଧ୍ୟରେ ଅମିତାଭ ବଚ୍ଚନ ଛକଠାରୁ ଉଟଙ୍ଗରା ଓ ଦେବାନପାଟଣାଠାରୁ ବାଗସାହି ରାସ୍ତା ଉପରେ ଫଲ୍ସ ବିଲ୍ କରାଯାଇ ସମସ୍ତ ବିଲ୍ ଉଠାଯାଇଛି। ବିଭାଗୀୟ ଅଧିକାରୀ ଓ ନିର୍ବାଚନ କମିଶନ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।